ବାତ୍ୟା ୟାସ୍ ମୁକାବିଲା ପାଇଁ ବାଲେଶ୍ୱର ନୀଳଗିରି ପ୍ରଶାସନ ପ୍ରସ୍ତୁତ। ବାତ୍ୟା ଅମ୍ପନ ସମୟରେ ନୀଳଗିରି ଅଞ୍ଚଳରେ ବେଶ୍ କ୍ଷୟକ୍ଷତି ହୋଇଥିଲା। ଏଥର ଖରାଦିନ ଥିବାରୁ ବନ୍ୟା ଆଶଙ୍କା ନାହିଁ, କିନ୍ତୁ ଡ୍ରେନ୍ ପୋତି ହୋଇଥିବାରୁ କୃତ୍ରିମ ବନ୍ୟା ହେବାର ଡର ଅଛି ବୋଲି ସ୍ଥାନୀୟ ଲୋକେ ଆଶଙ୍କା କରୁଛନ୍ତି। ସେହିପରି ଭଗ୍ନ ଅବସ୍ଥାରେ ରହିଛି ବାତ୍ୟା ଆଶ୍ରୟସ୍ଥଳୀ। ଏସବୁ ସମସ୍ୟା ଭିତରେ ବାତ୍ୟାର ମୁକାବିଲା କରିବାକୁ ପ୍ରସ୍ତୁତି ଚଳାଇଛି ପ୍ରଶାସନ। କ'ଣ ସବୁ ପଦକ୍ଷେପ ନିଆଯାଇଛି, ସେ ସମ୍ପର୍କରେ ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିଶ୍ୱମ୍ବର ଦାସ।
ସମ୍ଭାବ୍ୟ ବାତ୍ୟା ୟାସ୍ ଆଶଙ୍କାରେ ବର୍ତ୍ତମାନ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କୁ ହାଇ ଆଲର୍ଟରେ ରଖାଯାଇଛି। ବିଶେଷ କରି ବାଲେଶ୍ୱରରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନାକୁ ବର୍ତ୍ତମାନ ଆଖି ଆଗରେ ରଖି ବାଲେଶ୍ୱରର ବିଭିନ୍ନ ଅଞ୍ଚଳମାନଙ୍କରେ କିଭଳି କାର୍ଯ୍ୟ ତ୍ୱରାନ୍ୱିତ ହେବ, ଯଦି ବାତ୍ୟାର ପ୍ରକୋପ ଅଧିକା ପରିମାଣରେ ରହେ ବାଲେଶ୍ୱରରେ, କାର୍ଯ୍ୟକୁ କିଭଳି ତ୍ୱରାନ୍ୱିତ କରାଯିବ ବାତ୍ୟା ପରେ, ସେ ନେଇ ଜିଲ୍ଲା ପ୍ରଶାସନ ଏବଂ ବିଭିନ୍ନ ସବ୍ ଡିଭିଜନାଲ ସ୍ତରରେ ମଧ୍ୟ ହାଇ ଆଲର୍ଟରେ ହେଇଛି। ଏବଂ କିଛି ଦିନ ପୂର୍ବରୁ ମଧ୍ୟ ନୀଳଗିରି ଉପଖଣ୍ଡ ସ୍ତରୀୟ ଏକ ବୈଠକ ମଧ୍ୟ ବସିଥିଲା, କିଭଳି ତ୍ୱରାନ୍ୱିତ କରାଯିବ, ବାତ୍ୟା ପରର ସ୍ଥିତିକୁ କିଭଳି ଶୀଘ୍ର ସୁଧାରାଯିବ। ତେବେ କିଭଳି କ'ଣ ଆଲର୍ଟରେ ଅଛନ୍ତି? କାହିଁକିନା ଆମେ ଆଜି ଯାହା ଖବର ଭିତରେ ଦେଖିଥିଲୁ, ନୀଳଗିରିର ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳ ଭଗ୍ନ ଅବସ୍ଥାରେ ପଡ଼ିଛି। ଏନ୍ଏସି ଭିତରେ ଥିବା ଯେଉଁ ଡ୍ରେନେଜ ବ୍ୟବସ୍ଥା ମଧ୍ୟ କୋଉଠି ନା କୋଉଠି ପୋତି ହୋଇ ଆସିଲାଣି କିଛି ଜାଗାରେ, କାହିଁକିନା ପ୍ରାକୃତିକ ବନ୍ୟାର ଯେହେତୁ ସମ୍ଭାବନା ନାହିଁ ଗରମ ଦିନ ହେତୁ, କିନ୍ତୁ କୃତ୍ରିମ ବନ୍ୟାର ଆଶଙ୍କା ରହିବ ବୋଲି ଯାହା ଜଳ ସମ୍ପଦ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏଭଳି ସ୍ଥିତିରେ ଆମ ସହିତ ଉପଜିଲ୍ଲାପାଳ ଯୋଡ଼ି ହେବେ, ଯିଏକି ଆମକୁ ତମାମ ସୂଚନା ଦେବେ ବାତ୍ୟା ପାଇଁ କିଭଳି କ'ଣ ପ୍ରସ୍ତୁତି ରହିଛି। ସାର୍ ନମସ୍କାର, ସ୍ୱାଗତ କରୁଛି। କେମିତି କ'ଣ ବାତ୍ୟା ୟାସକୁ ମୁକାବିଲା କରିବା ପାଇଁ ନୀଳଗିରି ପ୍ରଶାସନ ପ୍ରସ୍ତୁତ କେମିତି କ'ଣ ଅଛି, ଆଉ କେଉଁ କେଉଁ ବିଭାଗ ସବୁ ଆଲର୍ଟରେ ରଖାଯାଇଛି?
ଆମର 2 ଦିନ ତଳେ ଜିଲ୍ଲାପାଳ ଜିଲ୍ଲାର ଗୋଟିଏ ଭର୍ଚୁଆଲ ଭିସି ମାଧ୍ୟମରେ ସବୁ ଡିପାର୍ଟମେଣ୍ଟକୁ ଆୱେୟାର କରାହେଇଛି ଏବଂ ଆମର ଉପଖଣ୍ଡ ସ୍ତରୀୟ ମଧ୍ୟ ଆମେ ସବୁ ଡିପାର୍ଟମେଣ୍ଟକୁ ଆୱେୟାର କରେଇଛୁ ଏବଂ ଆମର ଫାୟାର ରେଡ଼ିନେସରେ ରହିଛି। ଆମର ମାତ୍ର ଗୋଟିଏ ବନ୍ୟା ଆଶ୍ରୟସ୍ଥଳୀ ରହିଛି ପୁଣ୍ଡାଳରେ, ସେଇଟା ଆମେ ରେଡ଼ି କରିଛୁ। ତା ସହିତ ଆମେ ପାଖାପାଖି 200 ପକ୍କା ସ୍କୁଲ ଘର ରେଡ଼ି ରଖିଛୁ। ଲୋକଙ୍କୁ ଇଭାକୁଏସନ୍ କରି ସେ ଘରେ ତାଙ୍କୁ ରଖିବୁ ଏବଂ ଘରେ ରଖିଲା ବେଳେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେବ। ତେଣୁ ଗତ ଥର ଅପେକ୍ଷା ଏଥର ଡବଲ ସ୍କୁଲ ଆମେ ଚିହ୍ନଟ କରି ରଖିଛୁ। ତତ୍ ସହିତ ଆମର ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟ ମଧ୍ୟ ଚୁଡ଼ା ଗୁଡ଼ ଲୋକାଲି ରେଡ଼ି କରି ରଖିଛନ୍ତି। ଯଦି ସେଭଳିଆ ସ୍ଥିତି ଆସିବ, ଆମେ ସଙ୍ଗେ ସଙ୍ଗେ ତାକୁ ମୁକାବିଲା କରିବା ପାଇଁ ଲାଗିବୁ।
ତୋଟାପଡ଼ାରେ ବାତ୍ୟା ଆଶ୍ରୟସ୍ଥଳ, ଅନ୍ୟାନ୍ୟ ଜାଗାରେ କିଛିଟା ବାତ୍ୟା ଆଶ୍ରୟସ୍ଥଳ ଭଗ୍ନ ଅବସ୍ଥାରେ ଅଛି, ଯାହା ଆପଣଙ୍କ ପାଖରୁ ଆମେ ସୂଚନା ପାଉଥିଲୁ କି ସେସବୁ ସରକାରୀକରଣ ନାମରେ ବର୍ତ୍ତମାନ ଆସୁନାହିଁ। କିଭଳି କ'ଣ ସାର୍ ସେ ବ୍ୟବସ୍ଥା? କାହିଁକିନା ଲୋକେ ତ ବାତ୍ୟା ଆଶ୍ରୟସ୍ଥଳ ଅଛି ମାନେ ଯଦି ପବନର ମାତ୍ରା ସେଭଳି ରହେ, କଚା ଘର ଛାଡ଼ିକି ବାତ୍ୟା ଆଶ୍ରୟସ୍ଥଳ ପଳେଇବେ, କିନ୍ତୁ ସେସବୁ ଭଗ୍ନ ଅବସ୍ଥାରେ ହୁଏତ ସେଟା ବି ବିପଦପୂର୍ଣ୍ଣ। ସେସବୁ ଦିଗ ପ୍ରତି ସେଟାକୁ ଯଦି ଭଗ୍ନ ଅବସ୍ଥାରେ ଅଛି, ସରକାରୀକରଣ ନାହିଁ, ତାହେଲେ ତାକୁ ବନ୍ଦ କରିବାର ଆବଶ୍ୟକତା କେମିତି କ'ଣ ରହୁଛି?
ମୁଁ 2 ଦିନ ତଳେ ଯେଉଁ ଜିଲ୍ଲାପାଳ ନେଉଥିଲେ ଭର୍ଚୁଆଲ ଭିସି, ସେଇଥିରେ ଆମର ମାନ୍ୟବର ବିଧାୟକ ନୀଳଗିରି ମଧ୍ୟ ଉଠେଇଛନ୍ତି ଯେ 99 ପରେ କେତେଗୁଡ଼ା ଜାଗାରେ ଆମର ବାତ୍ୟା ଆଶ୍ରୟସ୍ଥଳ ତିଆରି ହେଇଥିଲା, ସେଗୁଡ଼ାକ ବର୍ତ୍ତମାନ ରିପେୟାର ଚାହୁଁଛି ଏବଂ ଭଗ୍ନ ଅବସ୍ଥାରେ ଅଛି। ତେଣୁ ସେ ବିଷୟରେ ଜିଲ୍ଲାପାଳଙ୍କ ଦୃଷ୍ଟିକୁ ଅଣାଯାଇଛି ଏବଂ ମୁଁ ମଧ୍ୟ ସେଗୁଡ଼ିକ ଲିଷ୍ଟ କରି ପଠାଇବୁ ଏବଂ ସେଗୁଡ଼ିକୁ କେମିତି ଆମର ସରକାରୀ ଭାବେ ରେଜିଷ୍ଟରରେ ମେଣ୍ଟେନ୍ ହେବ ଏବଂ ତା'ର ରିପେୟାର ରିନୋଭେସନ୍ ହେବ ଏବଂ ସେଗୁଡ଼ାକ ବାତ୍ୟା ବନ୍ୟା ବେଳେ କାମରେ ଲାଗିପାରିବ।
ଆମେ ଦେଖୁଥିଲୁ କି ନୀଳଗିରି ଏନ୍ଏସିରେ ପୂର୍ବ ଦିନମାନଙ୍କରେ କୃତ୍ରିମ ବନ୍ୟାର ସମସ୍ୟା କିଛି ପରିମାଣ ଦେଖାଯାଇଥାଏ। ଯେହେତୁ ଏଥର ପ୍ରାକୃତିକ ବନ୍ୟାର ସମ୍ଭାବନା ନାହିଁ, କିନ୍ତୁ କୃତ୍ରିମ ବନ୍ୟାର ସମ୍ଭାବନା ଅଛି, ଯେହେତୁ ନୀଳଗିରିରେ ଡ୍ରେନେଜ ବ୍ୟବସ୍ଥା କୋଉଠି ନା କୋଉଠି ପୋତି ଆସିଲାଣି କିଛି କିଛି ଜାଗାରେ ଆମେ ଦେଖୁଥିଲୁ। ଏସବୁ ବିଭାଗକୁ କେମିତି କ'ଣ ଦେଖୁଛନ୍ତି? ଡ୍ରେନେଜ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ପାଇଁ ତାକୁ କିଭଳି କାର୍ଯ୍ୟକ୍ରମ କରିବେ? କାହିଁକିନା ଆଉ କିଛି ଘଣ୍ଟା ପରେ ବର୍ଷାର ମାତ୍ରା ଆରମ୍ଭ ହେଇଯିବାର ସମ୍ଭାବନା।
ଆପଣ ଦେଖନ୍ତୁ, ଆମର ଯେଉଁ Housing and Urban Development Department ଆମର ଅର୍ଡ଼ର ଦେଇଛନ୍ତି ଏବଂ ସେଇ ଅନୁସାରେ ମୁଁ ଏନ୍ଏସିକୁ ମଧ୍ୟ କହିଛି, ସେମାନେ ଜେସିବି ଲଗେଇକି ସବୁ ନାଳ ସଫା କରିବା ଆରମ୍ଭ କରିବେ। ନାଇଁ, ନଈକୂଳିଆବାସୀ ନାହିଁ, ଯେଉଁମାନଙ୍କର କଚା ଘର ଅଛି ସମସ୍ତଙ୍କୁ ଯିବ। ଯେହେତୁ ଏଇଟା ବାତ୍ୟା, ଏଇଟା ବନ୍ୟା ନୁହଁ, ତେଣୁ ସମସ୍ତଙ୍କୁ ଆମେ ନେଇକିରି ପକ୍କା ଘରେ ରଖି ତାଙ୍କୁ ଖାଇବାର ବ୍ୟବସ୍ଥା କରିବୁ।
ନିଶ୍ଚିତ ଭାବରେ ଏ ଥିଲେ ଆମ ସହିତ ନୀଳଗିରି ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା ସାର୍, ଯିଏକି ଆମକୁ ତମାମ ସୂଚନା ଦେଉଥିଲେ କିଭଳି ଅମ୍ଫାନ ସମୟରେ ଯେଉଁ ସ୍ଥିତି ଉପୁଜିଥିଲା ସେ ସ୍ଥିତିକୁ ଆହୁରି ଶୀଘ୍ର ତ୍ୱରାନ୍ୱିତ କରିବେ। ଏଥର ଯଦି ୟାସରେ ସେଭଳିଆ ସ୍ଥିତି ଉପୁଜେ, ତେବେ ପ୍ରଶାସନ ଗୋଟେ ପ୍ରକାର ପୁରା ପ୍ରସ୍ତୁତ ଅଛି କିଭଳି ୟାସକୁ ମୁକାବିଲା କରିବ। ଯଦି ସେଭଳିଆ ଉପକୂଳବର୍ତ୍ତୀ ଓଡ଼ିଶାର ଯେଉଁ ଜିଲ୍ଲା ରହିଛି, ବାଲେଶ୍ୱରରେ ବି ଯଦି ୟାସ୍ ଲ୍ୟାଣ୍ଡଫଲ୍ କରେ, ତେବେ ତାକୁ ମୁକାବିଲା କରିବା ପାଇଁ ନୀଳଗିରି ପ୍ରଶାସନ ବି ବେଶ ପ୍ରସ୍ତୁତ ଅଛି, ଯାହା ସୂଚନା ଦେଉଥିଲେ। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।